ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଧାନ କିଣା ବିକାରେ ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ। ବର୍ତ୍ତମାନ ସରକାର ଯେନ୍ 800 ଟଙ୍କା ଆମେ ଦେଇଛୁ ବୋଲିକରି କହୁଛନ୍, 800 ଟଙ୍କା କେନ୍ ଆଧାରରେ ଅଧିକା ଦେଇଛନ୍ ଆମେ ଜାଣି ନାଇଁ ପାରବାର୍। 3100 ଟଙ୍କା ଛତିଶଗଡ଼ ଦେଲା ଯେ ଆମେ ଦେଇଛୁ ବୋଲି ଯଦି କହିବେ, ସେଇଟା କେବଳ ଖାଲି ରାଜନୀତିକ ଷ୍ଟାଣ୍ଡ ଛଡ଼ା ଅନ୍ୟ କିଛି ନୁହେଁ। ସେ ଯଦି ଆମେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଦେଖ୍ମା, ଧାନ କୁଇଣ୍ଟାଲ 5000 ଟଙ୍କାରୁ କମ୍ ନାଇଁ ହୁଏ। ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠିକ୍ ନାଇଁ ନ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ ଜିଲ୍ଲାରେ 3ଟା ଆର୍ଏମ୍ସିରେ ପାଖାପାଖି 200 କୋଟି ଟଙ୍କା ମଣ୍ଡିରେ ପଡ଼ି ରହିଛେ, କିନ୍ତୁ ଗଛମୂଳ ତଲେ ଲୋକ ଧାନ ବିକ୍ରି କରୁଛନ୍। ଆଜି ବି ଯେନ୍ 187ଟା ଜାଗାରେ ଧାନ କିଣା ବିକା ହେବା ବୋଲିକରି କହୁଛନ୍, ସେଥିରେ ଆମେ ଜାନବାର୍କେ ପାଉଛୁଁ 50ଟା ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ତ ପ୍ରଥମ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ। ଦ୍ୱିତୀୟ କଥା ହେଉଛି ଧାନ କିଣା ବିକାର ଲାଗି ଯେନ୍ ତାରିଖ ନିଷ୍ପତ୍ତି କଲେ 14 ତାରିଖ, ତାହାକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ। କାରଣ ଫୁଡ୍ ପଲିସିରେ କୁହାଯାଇଛି ଯେ 1 ତାରିଖରୁ ଘିନବାର କଥା ଧାନ, ମଇ 1ରୁ ଜୁନ୍ 30 ତାରିଖ ଭିତରେ ଧାନ କିଣା ବିକା ହେବାର୍ ଲାଗି ଯେତେବେଳେ ଲେଖାଯାଇଛି, କାଏଁଥିର୍ ଲାଗି 14 ତାରିଖ ନିଷ୍ପତ୍ତି କରିଛନ୍ ଆମେ ବୁଝି ନାଇଁ ପାରବାର୍। ଯେମାନଙ୍କର ଧାନ ଅମଳ ହେଲାନ, ଯେନ୍ମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ 1 ତାରିଖ, ସେମାନେ କରବେ କାଣା? ତ ସେଥିର୍ଲାଗି ଆମେ କହିବାର୍ ଲାଗି ଚାହୁଁଛୁ 1 ତାରିଖରୁ ମଣ୍ଡି ଖୋଲାଯାଉ, ବିନା କଟନୀ ଛଟନୀରେ ଧାନ କିଣାବିକା ହଉ, ଦଲାଲ ମୁକ୍ତ ହଉ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ କରାଯାଉ। ଯଦି ଗନି ବେଗ ହେଲେ ଯାଇକି ମାନେ ଧାନ ଆନବେ ବୋଲିକରି ଜିଲ୍ଲାପାଳ ଯେନ୍ ନିର୍ଦ୍ଦେଶ କରିଛନ୍, ସେଥିରେ ଯଦି ସେ କ୍ଷାନ୍ତ ନାଇଁ ରହିବେ ତାହେଲେ ଚୁନ ଧାନ ପକାମୁ। ଏଇଟା ସଂଗଠନ ତରଫରୁ ଏନ୍ତା 10ଟା ଦାବିକେ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଛୁ। ଦାବି ପୂରଣ ନାଇଁ ହେଲେ ଆଇବା ଦିନରେ ଦୁର୍ବାର ଆନ୍ଦୋଳନ ହେବା। ଆମେ ଆନ୍ଦୋଳନ କରିଛୁ, ଆଇବା ଦିନରେ ବି ଆନ୍ଦୋଳନ କରମୁ। କୃଷକମାନଙ୍କର ସ୍ୱାର୍ଥ ଲାଗି ଯାହା ଯାହା ଆବଶ୍ୟକତା ସଂଗଠନ ତରଫରୁ ସବୁ ପ୍ରକାର ପ୍ରୟାସ କରାଯିବା, ଏଇଟା ଆମର ନିଷ୍ପତ୍ତି ହେ।
ଏଇ 14 ତାରିଖ ତ ନିଷ୍ପତ୍ତି ହେଇଛେ ପେଡି ପ୍ରୋକ୍ୟୁରମେଣ୍ଟ ଡିଏଲପିସି ମିଟିଂ, ଆପଣ ମାନେ କାହିଁକି 1 ତାରିଖ ବୋଲି କହୁଛନ୍?
ଆମେ 1 ତାରିଖ ଆମେ ନାଇଁ କହିବାର୍, ପଲିସିରେ ଲେଖା ହେଇଛି 1 ତାରିଖରୁ ମଣ୍ଡି ଖୋଲବାର କଥା। 1 ତାରିଖରୁ କାଁ କରି ନାଇଁ ଖୋଲବାର ସେମାନେ ଜବାବ ଦଉନ୍।
କଟନୀ ଛଟନୀକେ ନେଇକରି କାଣା କହିବେ?
କଟନୀ ଛଟନୀକେ ନେଇକରି କ୍ୱାଲିଟି ନାଁରେ ବର୍ତ୍ତମାନ କଟନୀ ଛଟନୀ ଚାଲିଛେ। ଆମର କହିବାର ମାନେ ହେଉଛି ଯେମାନଙ୍କର କ୍ୱାଲିଟି ଧାନ ଆସିଛେ ମଣ୍ଡିକେ, ସେ ଧାନରେ କଟନୀ ଛଟନୀ ନାଇଁ ହେବାର କଥା। ମୁଇଁ ଗଲା ବର୍ଷ ଗୋଟେ RTI ମାଗଲି, ବରଗଡ଼ ଜିଲ୍ଲାରେ ଡିସ୍କ୍ୱାଲିଫାଏ ଧାନ ବିକ୍ରି ହେସି କେଁ? ସେମାନେ କହିଲେ ବିକ୍ରି ନାଇଁ ହୁଏ, ବରଗଡ଼ ଜିଲ୍ଲାରେ ସବୁ କ୍ୱାଲିଟି ଧାନ ହିଁ ବିକ୍ରି ହେସି। କିନ୍ତୁ ଆଜ୍ଞା ଯେତେବେଳେ ଆମେ ବିକ୍ରି କରି ଆସୁ, କୁଣ୍ଟୁଲେ ଜାଗାନୁ କୁଣ୍ଟୁଲେ 2 କେଜି, କୁଣ୍ଟୁଲେ 3 କେଜି, କୁଣ୍ଟୁଲେ 5 କେଜି ଧାନ ନାଇଁ ଦେଲେ ଆମରଟା କ୍ୱାଲିଟି ନାଇଁ ହେବା। ତାର ଅର୍ଥ ସେଟାକେ କଟନୀ ବୋଲିକରି ଆମେ କହୁଛୁ। କଟନୀର ଅର୍ଥ ହେଉଛି ଯେନ୍ ଜାଗାରେ କୁଣ୍ଟୁଲେ ଧାନ ଘିନୁଛନ୍ ସେନୁ କୁଣ୍ଟୁଲେ 2 କେଜି, କୁଣ୍ଟୁଲେ 3 କେଜି, କୁଣ୍ଟୁଲେ 5 କେଜି ନଉଛନ୍।
ଏନାଲାଇଜର ମେସିନ୍ କେ ନେଇକରି?
ଏନାଲାଇଜର ମେସିନ୍ ବରଗଡ଼ ଜିଲ୍ଲାରେ ନାଇଁ ଚାଲବା। ଯଦି ଚାଲବା କୃଷକ ସଂଗଠନ ତରଫରୁ ତାହାକେ ଆମେ ଚଲି ନାଇଁ ଦଉ। ଏଇଟା ଆଗରୁ ବି କହିଛୁ, ଆଜି ବି କହୁଛୁ। କାରଣ ଗ୍ରାନ୍ ଆନାଲାଇଜରର ଅର୍ଥ ହେଉଛି ଯେନ୍ ଶସ୍ୟର ଉପରେ ଚୁପା ନାଇଁ ଥାଏ ତାହାକେ ଟେଷ୍ଟ କରବାର୍ ଲାଗି ମେସିନ୍ ତିଆରି ହେଇଥିଲା। ଏଇଟା ଧାନର ଉପରେ ଚୁପା ଥିବାର୍ ଲାଗି ଠିକ୍ ଭାବରେ ତାକେ ମନିଟରିଂ କରି ନାଇଁ ପାରବାର୍, ତାକେ ଟେଷ୍ଟ କରି ନାଇଁ ପାରବାର୍, ଆନାଲାଇଜ୍ କରି ନାଇଁ ପାରବାର୍। ତେଣୁ କରିକି ଆନାଲାଇଜର ମେସିନ୍କେ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାରେ ବନ୍ଦ ଅଛେ। ବରଗଡ଼ ଜିଲ୍ଲାରେ ଆମେ ଚଲି ନାଇଁ ଦଉ।
800 ଟଙ୍କା ବୋନସ୍ କିଣିକି ତ ଚାଷୀମାନେ ବହୁତ ଖୁସି ଅଛନ୍।
ନିଶ୍ଚିତ ଭାବରେ ଖୁସି ଅଛନ୍, ଯେହେତୁ ଗଲା ବର୍ଷ ଅନ୍ୟ ସରକାରମାନେ 2200 ଟଙ୍କା ଦେଇ ନାଇଁ ପାରୁଥିଲେ, 800 ଟଙ୍କାରେ ନିଶ୍ଚିତ ଭାବରେ ଖୁସି ଅଛନ୍। କିନ୍ତୁ ସେଟା ପ୍ରାଇସ୍ ନୁହେଁ। ସେ ମୁଇଁ ଗୋଟେ RTI ମାଗିଛେଁ ଯେ କେନ୍ ଆଧାରରେ 3100 ଟଙ୍କା କରାଯାଇଛି ବୋଲିକରି ଓଡ଼ିଶା ସରକାର କୌଣସି ପ୍ରକାର କ୍ଲାରିଫାଏ ନୁହେଁ ଦେଇପାରବାର୍। ତେଲ।